ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ଲିପକାର୍ଟର ହୋମ୍ ଇମ୍ପ୍ରୁଭମେଣ୍ଟ ରେଞ୍ଜ, ଯେଉଁଥିରେ କି ଆପଣ ଡିଫରେଣ୍ଟ ଡିଫରେଣ୍ଟ DIY task କରିପାରିବେ। ଆଉ ୟାର ରିଲେଟେଡ଼ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି ଲାଷ୍ଟ ମନ୍ଥରେ। ଆଉ ଆଜି ଆଉ ଗୋଟେ ଭିଡ଼ିଓ ସେୟାର କରୁଛି, ଯେଉଁଥିରେ କି ବହୁତ ବଢ଼ିଆ କମ୍ ରେଟ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଫ୍ଲିପକାର୍ଟ ଆସୋର୍ଟର ଆଇଟମ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ପରଚେଜ୍ ହେଉଛି ମୋର ଗୋଟେ ହ୍ୟାଙ୍ଗର। ଏଇ ହ୍ୟାଙ୍ଗରଟା ଆକ୍ଚୁଆଲି ମୋର ଆଉ ଗୋଟେ ଥିଲା, ବଟ୍ ମୋତେ ଏଇଟା ଏତେ ୟୁଜ୍ ହେଉଛି, ତ ମୁଁ ସେଥିପାଇଁ ଦେଖିଲି କମ୍ ରେଟ୍ରେ ମିଳୁଛି, ତ ଆଉ ଗୋଟେ ପିସ୍ ନେଲି। ଏଇଟା ନା ମୋତେ ସ୍ପେଶାଲି ବେବିର ସବୁ କପଡ଼ା ବଗେରା ସବୁ ଶୁଖେଇବା ପାଇଁକି ୟୁଜ୍ ହେଉଛି, ବେଶୀ ୟୁଜ୍ ହେଉଛି। କାରଣ ଏଥିରେ ନା ଆପଣ ଦେଖିବେ ବେବିର ଛୋଟ ଛୋଟ ୱାଶ୍ କ୍ଲଥ୍ ହେଇଗଲା, ଛୋଟ ଛୋଟ ଟି ସାର୍ଟ, ଏତେ ଛୋଟ ଛୋଟ ନା ସବୁ ପ୍ୟାଣ୍ଟ ଗୁଡ଼ାକ, ସବୁ ଜିନିଷ ଛୋଟ ଛୋଟ। ତ ସେଗୁଡ଼ାକୁ ନା ଏମିତି ଯଦି ନର୍ମାଲ ଇଏରେ ଶୁଖେଇବେ ନା, ତ ବହୁତ ସାରା ସ୍ପେସ୍ ଯାଉଛି, ବଟ୍ ଭଲସେ ଶୁଖୁନି। ବଟ୍ ଏଥିରେ ଏମିତି ଗୋଟେ ଗୋଟେ କ୍ଲିପ୍ ମାରିଦେଲେ ନା ମୋର ପୁରା ଆରାମସେ ଇଭିନିଂ ଭିତରେ ମୋର ପ୍ରପରଲି ଶୁଖି ଯାଉଛି। ତ ସେଥିପାଇଁ ମୋର ଗୋଟେ ଥିଲା, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ବେବି ପାଇଁ ଆଉ ଗୋଟେ ଆଣିଲି। ଆଉ ବହୁତ ଭଲ କ୍ୱାଲିଟି ବି ନା ବହୁତ ହିଁ ଭଲ ଅଛି। ଆପଣଙ୍କୁ ଲୋକାଲରେ ଯାଇକି କେଉଁ ବି ସପ୍ରୁ ଆପଣ ଯଦି କିଣିବେ, ଆପଣଙ୍କୁ ଯେତିକି ପଇସା ନେବ ନା, ଫ୍ଲିପକାର୍ଟରେ ତାଠୁ କମ୍ ପଇସା ପଡ଼ିଲା ମୋତେ। ଆଉ କ୍ୱାଲିଟି ତ ମୁଁ ଯେମିତି କହିଲି ବହୁତ ହିଁ ବଢ଼ିଆ ଲାଗିଲା। ତ ଆପଣ ଟ୍ରାଏ କରିପାରିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେବି, ତ ଆପଣ ଯାଇକି ଚେକ୍ କରିବେ। ଆପଣଙ୍କୁ ପ୍ରାଇସ୍, ଆଇଟମ୍ ସବୁ ଜିନିଷ ଆପଣଙ୍କୁ ସେଠି ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। ତାପରେ ନେକ୍ସଟ ମୁଁ ହ୍ୟାଙ୍ଗର ଆଣିଛି। ଏଇଟା ଯେମିତି ମୁଁ କହିଲି କି ହୋମ୍ ଇମ୍ପ୍ରୁଭମେଣ୍ଟର DIY range, ତ ସେଥିପାଇଁ ହ୍ୟାଙ୍ଗର ମୋତେ କିଛିଟା ଦରକାର ଥିଲା। ତ ମୁଁ ଏଇ ହ୍ୟାଙ୍ଗର ଏଇଥିରୁ ଦୁଇଟା ସେଟ୍ ଆଣିଛି ବି। ମୋତେ ବହୁତ ବଢ଼ିଆ ପ୍ରାଇସ୍ରେ ମିଳୁଛି, ବହୁତ ଷ୍ଟ୍ରଙ୍ଗ ଅଛି, କ୍ୱାଲିଟି ବି ବହୁତ ଭଲ ଲାଗିଲା ମୋତେ। ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି, ଆପଣ କଲର୍ କମ୍ବିନେସନ୍ ଦେଖିକି ନେଇପାରିବେ। ପ୍ଲାଷ୍ଟିକ୍ର ହିଁ ଏଗୁଡ଼ାକ ହ୍ୟାଙ୍ଗର ଗୁଡ଼ାକ। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ଆଣିଛି ଗୋଟେ ଗ୍ଲୁ ଗନ୍, ଯେଉଁଟାକି ମୁଁ ଆଣିକି ଅଲରେଡ଼ି ତାକୁ ମାନେ ଟେଷ୍ଟ କରିସାରିଲିଣି, ଠିକ୍ଠାକ୍ ଚାଲୁଛି କି ନାହିଁ। ତ ସେଇଆ ଦେଖୁଥିଲି। ଗୋଟେ ଗ୍ଲୁ ପୁରେଇକି, ଗ୍ଲୁର ଷ୍ଟିକ୍ ଗୁଡ଼ାକ ଅଲଗା ରହୁଛି ଆଉ ଗନ୍ଟା ରହୁଛି, ତାକୁ ପୁରେଇକି ବାସ୍ ଏମିତି ଇଏ କରିବାର ଅଛି। ଏଇଟା କ'ଣ ଆପଣମାନେ ତ ଜାଣିପାରୁଥିବେ, ଯେଉଁ ମାନେ ଅଠା, ଯେଉଁଟାକି DIY କିଛି କରିବା ପାଇଁକି ଆପଣ ଚାହୁଁଛନ୍ତି। ତ ଏଥିରେ ଲଗେଇଲେ ନା ଗ୍ଲୁ ଗନ୍ରେ ଗରମ ହେଇକି ଅଠାଟା ଆସେ, ତ ବଢ଼ିଆ ସେ ଷ୍ଟିକ୍ ହେଇକି ରୁହେ। ଅଲଗା ନର୍ମାଲ ଅଠାରେ ଭଲସେ ରୁହେ ନା। ମୁଁ ଆଗରୁ ବହୁତ ସାରା DIY କରିଛି। ନର୍ମାଲ ଅଠାରେ ନା ସେ ରହିବନି, କିଛି ସମୟ କିଛି ଦିନ ଯିବ, ତାପରେ ବାହାର ଯିବ। ଯେମିତିକି ଠାକୁରଙ୍କ ଝୁଲା ମୁଁ ବନେଇଥିଲି ଗୋଟେ ଥର, ସେମିତି କିଛି ଜିନିଷ ଆପଣ ବନଉଛନ୍ତି ବା ଗଣେଶ ଠାକୁରଙ୍କ ପୂଜା ଟାଇମ୍ରେ ଡେକୋରେଟ୍ କରୁଛନ୍ତି, ତା ବ୍ୟାକ୍ ଡେକୋରେଟ୍ କରୁଛନ୍ତି, ତ ଏମିତି ଅଠା ରଖିବେ ନା, ତ ସେ ଆରାମସେ ବହୁତ ଦିନ ରହିବ, ମାନେ ଭଲସେ ହେବ। ତ ସେଥିପାଇଁ ଏଇଟା ଗୋଟେ ଦରକାର ଥିଲା DIY ପାଇଁ, ତ ମୁଁ ଏଇଟା ଗୋଟେ ଆଣିଛି ବି, ବହୁତ ମୋତେ ଶସ୍ତା ପଡ଼ିଛି। ଆଉ ତା ସହିତ ନା ଟେନସନ୍ ଫ୍ରି, ଫ୍ଲିପକାର୍ଟରୁ ଆଣିଲେ ଆପଣଙ୍କୁ ଯଦି ଭଲ ଲାଗୁନି, ଆପଣ ଏକ୍ସଚେଞ୍ଜ କରିପାରିବେ, ରିଟର୍ନ କରିପାରିବେ, ରିଫଣ୍ଡ ବି ଆପଣଙ୍କୁ ଇଜିଲି ହେଇଯିବ। ତା ସହିତ ଫାଷ୍ଟେଷ୍ଟ ଡେଲିଭରି ରହୁଛି, ବହୁତ ଜଲ୍ଦି ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଫ୍ଲିପକାର୍ଟରୁ। ଆଉ ସବୁ ପ୍ରଡ଼କ୍ଟ ଗୁଡ଼ାକ ବି ଫ୍ଲିପକାର୍ଟ ଆସୋର୍ଟ ରହୁଛି। ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ମୁଁ ଏଇଟା ଗୋଟେ ଆଣିଛି। ଏଇଟା ଆପଣ ଦେଖିପାରୁଥିବେ, ଗୋଟେ TDS metre. ଗୋଟେ TDS metre ମୁଁ କ'ଣ ପାଇଁ ଆଣିଛି? କାରଣ ମୋତେ ନିହାତି ଜରୁରତ ଥିଲା। ବାଙ୍ଗାଲୋରରେ ଆପଣ ଜାଣିଥିବେ ପାଣି ଏତେ ଭଲ ନୁହଁ, ହାର୍ଡ଼ ୱାଟର୍ ଆସେ। ତ ସେଥିପାଇଁ କି ମୁଁ ଏଇଟା ଦରକାର ଥିଲା। ଆଉ ବେବି ଆସିସାରିଲା ପରେ ନା ବେବିକୁ ପାଣି ଯେଉଁ ଏବେ ଆମେ ପିଉଛୁ, ତ ପାଣି ବଏଲ୍ କରିକି ପିଉଛୁ, ତ ସେଥିପାଇଁ ନା ପାଣିର ମାନେ TDSଟା ମୁଁ ଚେକ୍ କରିବାକୁ ଚାହୁଁଥିଲି, କେତେ ଅଛି, କେମିତି କ'ଣ ଅଛି। ଆଉ ପ୍ରାୟ ଆମେ ଡାକିକି ମାନେ ଚେଞ୍ଜ କରେଇଦେଉ ଫିଲ୍ଟରଟା, ବଟ୍ ଯେହେତୁ ଏତେ ଟେନସନ୍ ନଥାଏ ଆମର, ଏତେ କେୟାର ନେଉନା, ତ ଯେତେବେଳେ ମନେ ପଡ଼େ ବା ଯେତେବେଳେ ଖରାପ ହୁଏ କି କିଛି ହୁଏ, ଆମେ ସେତେବେଳେ ହିଁ ଚେଞ୍ଜ କରାଉ। ନହେଲେ ସେଟା ଫ୍ରିକ୍ୱେଣ୍ଟଲି ଆକ୍ଚୁଆଲି ଚେଞ୍ଜ କରିବା କଥା, ଯେହେତୁ ମାନେ ବାଙ୍ଗାଲୋର ୱାଟର ବହୁତ ଖରାପ। ତ ସେଥିପାଇଁ ଭାବିଲି ଏଇଟା ଗୋଟେ ନେଇ ଆସିବି, ଏତେ ଭଲ ରେଟ୍ରେ ଯେହେତୁ ମିଳୁଛି। ମାନେ ଫ୍ଲିପକାର୍ଟରେ ନା ପୁରା ୱାଇଡ଼ ରେଞ୍ଜ ଅଫ୍ ପ୍ରଡ଼କ୍ଟ ଅଛି ହୋମ୍ ଇମ୍ପ୍ରୁଭମେଣ୍ଟ ରେଞ୍ଜର, ଆଉ ସେଗୁଡ଼ାକ ବି ପୁରା ମାନେ ଭଲ କ୍ୱାଲିଟିର, ତା ସହିତ କମ୍ ରେଟ୍ରେ ମିଳୁଛି। ତ ସେଥିପାଇଁ ମୁଁ ଖାସ୍ ଏଇଟା ଗୋଟେ ଆଣିଲି ଚେକ୍ କରିବା ପାଇଁ। ଆଉ ଏଇଟା ଚେକ୍ କଲା ପରେ ନା ଆଣିକି ମୋତେ ଜଣା ପଡ଼ିଗଲା, ପାଣି ମୁଁ ଯେଉଁ ପାଣି ତ ଅଲରେଡ଼ି TDSର ଭ୍ୟାଲୁ ଓଲଟା ସିଧା ଅଛି, ତା ସହିତ ମୁଁ ଯେଉଁ ବଏଲ୍ କରିକି ବି ଦେଉଛି, ବଏଲ୍ କରିଲା ପରେ ବି ତାର ଭ୍ୟାଲୁ ଠିକ୍ ଆସୁନି। ତ ସେଥିପାଇଁ ଆମେ ଫିଲ୍ଟର ବି ଅର୍ଡ଼ର କଲୁ, ତା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ବି ବହୁତ ଇଜି, ଆପଣ ବାସ୍ ପୁରେଇବେ, ଚେକ୍ କରିନେବେ। ଏଥିରେ କିଛି ବି ସେମିତି ମାନେ ଜିନିଷ ନାହିଁ ଶିଖିବାର, ଇଜିଲି ଜାଣିପାରିବେ। ତ ଏଇଟା ଗୋଟେ ଆଣିଛି, ଏଇଟା ତ ନିହାତି ଦରକାର ମୋତେ। ବାଙ୍ଗାଲୋର ଏତେ ଦିନ ରହିଲିଣି, ମୋତେ ରିଅଲାଇଜ୍ ହେଲା କି ଏଇଟା ଦରକାର ଅଛି। ଆଉ ଫ୍ଲିପକାର୍ଟରେ ତ ଆପଣମାନଙ୍କୁ ୱାଇଡ୍ ରେଞ୍ଜ ଅଫ୍ ପ୍ରଡ଼କ୍ଟ ମିଳିଯିବ, ତା ସହିତ ଜେନୁଇନ୍ ବ୍ରାଣ୍ଡ ବି ମିଳିଯିବ, ତା ସହିତ ଗ୍ରେଟ୍ କ୍ୱାଲିଟି ରହୁଛି। ତ ସେଥିପାଇଁ ମୋତେ ଫ୍ଲିପକାର୍ଟରୁ ଆଣିବା ପାଇଁ ବହୁତ ଭଲ ଲାଗେ। ମୁଁ ନେଇ ଆସିଛି ଏଥିରୁ ଛଅଟା। ଆକୁ କେମିତି କ'ଣ DIY କରିବି ବି ମାନେ ପରେ ପରେ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିଦେବି ଯଦି ହେବ, ମାନେ ଆକୁ କେମିତି କ'ଣ ଚେଞ୍ଜ କରିବି। କାରଣ ଆକୁ ନା ଚେଞ୍ଜ କରିବା ପାଇଁ ଆମେ ଆଗରୁ ସବୁବେଳେ ବାହାରୁ ଡାକୁ, ତ ଆମକୁ 500 ତ ହିଁ ଯାଏ। ସିଏ ତାଙ୍କ ଚାର୍ଜେସ୍ ନିଅନ୍ତି ଚେଞ୍ଜ କରିବା ପାଇଁ କି ଯେଉଁ ଫିଲ୍ଟରଟା, ତା ସହିତ ଫିଲ୍ଟରର ଚାର୍ଜେସ୍ ଏମିତି ନିଅନ୍ତି, ତ ଅଧିକ ପଇସା ଲାଗିଯାଏ। ବଟ୍ ଆପଣ ଯଦି ନିଜେ ଏମିତି ଫିଲ୍ଟର ନେଇ ଆସିବେ, ତା ସହିତ TDS metre ମୁଁ ଯେମିତି କହିଲି ଚେକ୍ କରିବା ପାଇଁକି, ଆଉ ତାର ଗୋଟେ ମୁଁ ଆଣିଛି ସେଇଟା ରିମୁଭ୍ କରିବା ପାଇଁ ଗୋଟେ, ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ତ ଏଇସବୁ ଛୋଟ ଛୋଟ ଜିନିଷ କିଛିଟା ରଖିଦେଲେ ଆପଣ ନିଜେ ସବୁବେଳେ କରିପାରିବେ। ଆମର ଫ୍ରିକ୍ୱେଣ୍ଟଲି ଏଗୁଡ଼ା ଚେଞ୍ଜ କରିବାର ଅଛି, ତ ସେଥିପାଇଁ ମୁଁ ଏଗୁଡ଼ା ସବୁ DIY ପାଇଁକି କିଣିକି ନେଇ ଆସିଛି ଫ୍ଲିପକାର୍ଟରୁ। ଏବେ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ, ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ଏଇଟା ସେଇଟା ହିଁ, ମାନେ ଯେଉଁ ଆପଣଙ୍କର ଦେଖିବେ ଆକ୍ୱାଗାର୍ଡ଼ର ସାଇଡ଼୍ରେ ଯେଉଁ ଛୋଟ ଫିଲ୍ଟରଟା ଅଛି, ପ୍ରି ଫିଲ୍ଟର, ସେଇଟାକୁ ଆକ୍ଚୁଆଲି ମାନେ ଚେଞ୍ଜ କରାଯାଏ। ତ ସେଥିପାଇଁ ସେଇଟା ଆଣିଛି। ଆଉ ସେଇଟାକୁ ଓପେନ୍ କରିବା ପାଇଁ ବି ଏଇଟା ହେଉଛି, ଆପଣ ଇଜିଲି ଏଇଟାରେ ସେଇଟାକୁ ଓପେନ୍ କରିପାରିବେ। ଏଇଟା ସ୍ପେଶାଲି ସେଇଟା ଓପେନ୍ କରିବା ପାଇଁ। ତ ଏଇଟା ଗୋଟେ ଆଣିଛି। ଏଇଟା ବି ବହୁତ ହି ମୋତେ କମ୍ ପଇସା ପଡ଼ିଛି, ଏକ୍ଜାକ୍ଟଲି ମନେ ନାହିଁ। ଆପଣ ଲିଙ୍କକୁ ଯାଇକି ଚେକ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଡିଟେଲ୍ ମିଳିଯିବ। ତ ଏଇଟା ସେଇଟା, ବାସ୍ ମୋର କାମ ଖତମ। ସବୁବେଳେ ମୁଁ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିଦେବି ଫିଲ୍ଟର, ଆଉ ଫିଲ୍ଟର ଚେଞ୍ଜ କରିବା ମୋର ଟେନସନ୍ ନାହିଁ କି କାହାକୁ ଡାକିବାକୁ ପଡ଼ିବନି। ତାପରେ ନେକ୍ସଟ ଫ୍ରେଣ୍ଡ, ମୁଁ ଏଇ ହୁକ୍ ଗୁଡ଼ାକ ଆଣିଛି। ଏଇ ହୁକ୍ ଗୁଡ଼ାକ ନା ଆକ୍ଚୁଆଲି ମୁଁ ଆଣିଛି ଯେଉଁ ଆପଣ ଦେଖିବେ କବର୍ଡ଼ରେ ଉପରେ ଯେଉଁଠି ଆମେ ହ୍ୟାଙ୍ଗ କରନ୍ତି ନା ଡ୍ରେସ୍ ଗୁଡ଼ାକ, ଶାଢ଼ୀ ଗୁଡ଼ାକ, ତ ସେଇଠି ଆକ୍ଚୁଆଲି ମୋତେ ଏତେ ମାନେ ସ୍ପେସ୍ ରହୁଥିଲା ମୋର, ତ ମୁଁ ଭାବିଲି ଏମିତି କିଛି ହୁକ୍ ଲଗେଇବି ଯେଉଁଥିରେ କି ମୁଁ ବେଲ୍ଟ ବଗେରା ହେଇଗଲା, ଛୋଟ ଛୋଟ ପର୍ସ ହେଇଗଲା, ଏସବୁ ଜିନିଷ ଆପଣ ହ୍ୟାଙ୍ଗ କରିପାରିବେ ଆରାମସେ। ଏମିତି ରହିଲେ ନା ରୋଲିଂଟା ରହିଲେ ସେଥିରେ ହ୍ୟାଙ୍ଗ କରି ହେଉନଥିଲା, ତ ଏଇଟାରେ ହ୍ୟାଙ୍ଗ କରିହେବ। ତ ଏଇଟା ଏମିତି ଜଷ୍ଟ ଦେଖିଲି, ଗୋଟେ ଆଇଡ଼ିଆ ଆସିଲା, ମୁଁ କହିଲି ଏଇଟା ନେବା, ଟ୍ରାଏ କରିବା, କେତେ କ'ଣ ଜିନିଷ ଦେଖିବା ରଖି ହେଉଛି ଏଥିରେ। ତ ଏଇଟା ମୋତେ ଗୋଟେ ବହୁତ ଭଲ ଲାଗିଲା, ବହୁତ ହିଁ କମ୍ ପ୍ରାଇସ୍ରେ ବି ଏଇଟା ମୁଁ ଆଣିଛି। ଏସବୁ ଜିନିଷ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ରଖିସାରିଲା ପରେ, କେମିତି କ'ଣ ରଖିଲି, କେଉଁଠି ରଖିଲି, କ'ଣ ୟୁଜ୍ କଲି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଏଇଟା, ଯେଉଁଟାକି ହେଉଛି ୱାଚ୍ର ଗୋଟେ ସ୍କ୍ରୁ ଡ୍ରାଇଭରର ପୁରା ବକ୍ସଟା। ଘରେ ନା ନିହାତି ମୁଁ ଫିଲ୍ କଲି କି ଗୋଟେ ସ୍କ୍ରୁ ଡ୍ରାଇଭରର ସେଟ୍ ରହିବା ଦରକାର ଅଛି, ଛୋଟ ମୋଟ ଏମିତି ସବୁ DIY ଜିନିଷ ରହିବା ଦରକାର ଅଛି। କାରଣ କେବେ ବି କିଛି ମାନେ ଜିନିଷ କଲାବେଳକୁ ନା ଏଇଟା ନଥିବ, ନହେଲେ ସେଇଟା ନଥିବ, ନହେଲେ ଏଇଟା ଆଉ କିଣିବା ଦରକାର ଅଛି, ନହେଲେ ଏଇଟା କାହାଠୁ ଆଣିବା ଦରକାର ଅଛି। ସେଥିପାଇଁ ମୁଁ ଏତେ ଦିନ ହେଇଗଲାଣି ମୋର, ମୁଁ ରିଅଲାଇଜ୍ କରୁଥିଲି ଏଇସବୁ ଜିନିଷ ମୋତେ ଦରକାର ଅଛି। ତ ମୋତେ ବହୁତ ଶସ୍ତାରେ ମିଳିଲା, ମୁଁ ଯେମିତି କହିଲି। ତ ଏଥିରୁ ଗୋଟେ ଆଣିଛି। ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସ୍କ୍ରୁ ଡ୍ରାଇଭର ବସ୍ର ବ୍ରାଣ୍ଡର। ଆଉ ଏଇଟା ନା ବହୁତ ହିଁ ମାନେ ୟୁଜଫୁଲ୍ ହେବ ମୋତେ ବୋଲି ମୁଁ ଭାବିକି ଆଣିଛି। ତ ଦେଖାଯାଉ କେତେ କ'ଣ ୟୁଜ୍ ହେଉଛି। ସ୍ପେଶାଲି ହଜବେଣ୍ଡଙ୍କର ୟୁଜ୍ ହେବ, ସିଏ ୟୁଜ୍ କରିବେ। ତ ଏବେ କିଛିଟା ଆଇଟମ୍ ମୁଁ ଦେଖେଇବି ଯେଉଁଟାକି ହଜବେଣ୍ଡଙ୍କ ପାଇଁ ସ୍ପେଶାଲ୍ ଅଣାହେଇଛି, ସିଏ ଆଣିଛନ୍ତି। ଏଇଟା ବି ସିଏ ହିଁ ଆଣିଛନ୍ତି। ସ୍କ୍ରୁ ଡ୍ରାଇଭରର ସେଟ୍ଟା ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ସ୍କ୍ରୁଜ୍ ଅଛି। ଏଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ସବୁ କ'ଣ ୟୁଜ୍ ହେବ ମୋତେ ଜଣା ନାହିଁ, ହଜବେଣ୍ଡ ତାଙ୍କର କରିବେ। କଲେ କେବେ କେବେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏଠି ବହୁତ ଭେରାଇଟିର ଅଛି, ଦେଖିକି ଜଣାପଡ଼ୁଛି କେତେ ଏମ୍ଏମ୍ର, ସବୁ ଡିଫରେଣ୍ଟ ଡିଫରେଣ୍ଟ ଏମ୍ଏମ୍ର ଅଛି। ଆଉ ଏଇଥିରେ ବୋଧେ ସବୁ ଜଏଣ୍ଟ ହେବ। ଜଏଣ୍ଟ ହେଲା ପରେ ତାପରେ ଆପଣ ଲଗେଇବେ। କ୍ୱାଲିଟି ମାନେ ବହୁତ ହିଁ ବଢ଼ିଆ ଅଛି। ତ ଜାଣିପାରୁଥିବେ ବସ୍ ବ୍ରାଣ୍ଡର ଭଲ ରହିବ। ଆଉ ଏଗୁଡ଼ା ବି ସବୁ ଡିଫରେଣ୍ଟ ଭେରାଇଟିର, ମୁଁ ଯେମିତି କହୁଥିଲି ନା, ପ୍ଲସ୍ ବାଲା ଏଠି ଅଛି, ଏଠି ମାଇନସ୍ ବାଲା ଅଛି, ଇଏ ଗୋଟେ ଭେରାଇଟିର ଅଛି, ଇଏ ଗୋଟେ ଭେରାଇଟିର ଅଛି, ଏଟା ଗୋଟେ ଅଛି। ଏସବୁ କ'ଣ ହଜବେଣ୍ଡ କରିବେ ଦେଖିବା ଆଗକୁ ଆଗକୁ। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍କ୍ରୁ ଡ୍ରାଇଭରଟା ନା, ଏଇଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ସେ ସ୍କ୍ରୁ ଡ୍ରାଇଭର ସେଟ୍ରେ ତ ବସ୍ରେ ବହୁତ ସାରା ଜିନିଷ ଅଛି, ବହୁତ ଭେରାଇଟିର ଅଛି। ବଟ୍ ଏଇଟା ମୋତେ ବହୁତ ଭଲ ଲାଗିଲା ଏଥିପାଇଁ ନା ଏଇଟା ଦୁଇ ପଟରେ ଅଛି, ଆପଣ ଏକ୍ସଚେଞ୍ଜ କରିକି ୟୁଜ୍ କରିପାରିବେ। ଏପଟେ ଅଛି ପ୍ଲସ୍ ବାଲା ସ୍କ୍ରୁ ଡ୍ରାଇଭର ଯେଉଁ ଏମିତି ଥାଏ ନା, ଆଉ ଗୋଟେ ଏପଟେ ଅଲଗା ଭେରାଇଟିର ଯେଉଁ ରୁହେ ମାଇନସ୍ ବାଲା। ତ ଆପଣ ଦୁଇଟା ଯାକ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଏମିତି ବାଲା ୟୁଜ୍ କରିବାର ଅଛି, ଏପଟେ ପୁରେଇବେ, ଏଇଟା ୟୁଜ୍ କରିବେ, ନହେଲେ ଏଇଟା ୟୁଜ୍ କରିବେ। ତ ମୋତେ ଏଇଟା ଭଲ ଲାଗିଲା ସ୍ପେଶାଲି, ବହୁତ କମ୍ ପ୍ରାଇସ୍ରେ ବଟ୍ ଦୁଇଟା ଯାକ ଜିନିଷ ରହୁଛି। ତ ଏଇଟା ଗୋଟେ ହଜବେଣ୍ଡ ଆଣିଛନ୍ତି DIY ପାଇଁ। ଆଣ୍ଡ ଫ୍ରେଣ୍ଡସ୍, ତାପରେ ଅଣା ହେଇଛି ମଲ୍ଟିମିଟର ଗୋଟେ, ଯେଉଁଟାକି ପୁରା କାପାସିଟର, ରେଜିଷ୍ଟର ବଗେରା କ'ଣ ସେ କରିବେ ମୁଁ ଜାଣିନି, ବଟ୍ ସେ କିଛି ଗୋଟେ DIY କରିବେ। ସେ ବହୁତ ମାନେ ରୋବୋଟିକ୍ସ ବଗେରା ଆଗରୁ କରୁଥିଲେ, ତ ସେ କିଛି ସେମିତି କରିବେ ବୋଲି କିଛିଟା ଜିନିଷ ଅର୍ଡ଼ର କରିଥିଲେ, ଆଉ କିଛିଟା ଜିନିଷ ତାଙ୍କ ପାଖରେ ଥିଲା। ତ ଏଇଟା ସେଇଥିରୁ ଗୋଟେ ମଲ୍ଟିମିଟର। ତ ଫ୍ରେଣ୍ଡସ୍, ନେକ୍ସଟ ସେଇ ହଜବେଣ୍ଡ ତାଙ୍କର ଆଣିଛନ୍ତି ଏଇଟା ଗୋଟେ ସୋଲ୍ଡରିଂ ଆଇରନ୍। ଏଇଟା କ'ଣ ପାଇଁ ଆଣିଛନ୍ତି ଏକ୍ଜାକ୍ଟଲି ମୁଁ ଜାଣିନି। ମୁଁ ଯେମିତି କହିଲି, ମଲ୍ଟିମିଟର ବଗେରା ଏମିତି ଛୋଟ ଛୋଟ ଜିନିଷ ସିଏ କହୁଥିଲେ ଆଣିବା ପାଇଁ, କିଛି ଗୋଟେ DIY ବନେଇବେ ବୋଲି, ତ ସେଥିପାଇଁକି ଆଣିଛନ୍ତି। ଆକୁ ବି ମୁଁ ଓପେନ୍ କରିକି ଦେଖେଇଦେବି। ଆଉ ପ୍ୟାକେଜିଂ ବହୁତ ଭଲ ଅଛି, ଭିତରେ ବଢ଼ିଆ ବଢ଼ିଆ ଛୋଟ ଛୋଟ ଜିନିଷ ସବୁ ଦେଇଛି। ତ ଏଇଟା ଆପଣଙ୍କୁ ଦେଖାଉଛି, ରୁହନ୍ତୁ ବ୍ୟାକ୍ କ୍ୟାମେରା କରିକି।
ଫ୍ଲିପକାର୍ଟର home improvement range to AID DIY task ଯଦି ଆପଣ ନେବେ, ତା'ର ରେଞ୍ଜ ଷ୍ଟାର୍ଟ ହେଇଯାଉଛି 99ରୁ। ଆଉ ପ୍ରଡ଼କ୍ଟ ଯେଉଁଗୁଡ଼ାକ ରିଡିଫାଇନ୍ କରିବ ଆପଣଙ୍କ କ୍ରିଏଟିଭ୍ କର୍ଣ୍ଣର, ସେଗୁଡ଼ାକ 149ରୁ ଷ୍ଟାର୍ଟ ହେଉଛି। ଆଉ ମଷ୍ଟ have home utilities, ସେଗୁଡ଼ାକ 99ରୁ ଷ୍ଟାର୍ଟ ହେଉଛି। ତା ସହିତ home improvement tool for ପିମ୍ପଲ୍ ରିପେୟାର, ଏଗୁଡ଼ାକ ଯେଉଁଗୁଡ଼ା ସବୁ ଛୋଟ ଛୋଟ ଜିନିଷ ହେଇଗଲା, ମୁଁ ଯେମିତି ଦେଖେଇଲି, ସେଗୁଡ଼ାକ ସବୁ 99ରୁ ଷ୍ଟାର୍ଟ ହେଉଛି।
ସବୁ ପ୍ରଡ଼କ୍ଟ ଦେଖିଲେ ହୋମ୍ ଇମ୍ପ୍ରୁଭମେଣ୍ଟ ରେଞ୍ଜର DIY କରିବା ପାଇଁ ମୁଁ ଯାହା ସବୁ ପ୍ରଡ଼କ୍ଟ ଆଣିଥିଲି, ଆପଣମାନଙ୍କ ସହିତ ସେୟାର କଲି। ମୋତେ ତ ବହୁତ ଭଲ ଲାଗିଲା, କାରଣ ବହୁତ ଭଲ କ୍ୱାଲିଟିର, ତା ସହିତ ବହୁତ କମ୍ ରେଟ୍ରେ ମିଳିଛି। ମୋତେ ଲାଗିଲା ବେଷ୍ଟ ଭ୍ୟାଲୁ ଫର୍ ମନି। ଆଉ ତା ସହିତ ଫ୍ଲିପକାର୍ଟରେ ଆପଣମାନଙ୍କୁ ନା 10 ଲାଖ୍ରୁ ଅଧିକ ପ୍ରଡ଼କ୍ଟ ମିଳିଯିବ, ଭେରାଇଟିର ରେଞ୍ଜର ମିଳିଯିବ। ତ ଆପଣ ଚେକ୍ କରିପାରିବେ। ତାର ସବୁ ପ୍ରଡ଼କ୍ଟର ଲିଙ୍କ୍ ଯାହା ବି ମୁଁ ଦେଖେଇଛି, ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଯାଇ ଗୋଟେ ଥର ଚେକ୍ କରନ୍ତୁ। ଆଉ ଫ୍ଲିପକାର୍ଟରେ ତ ଆପଣଙ୍କୁ ମାନେ ଯେମିତି ମୁଁ କହିଲି, ରିଟର୍ନ, ଏକ୍ସଚେଞ୍ଜ ଏଗୁଡ଼ାର କିଛି ବି ଟେନସନ୍ ନାହିଁ। ତ ଆପଣ ଆରାମସେ ବାଏ କରିପାରିବେ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଆଇଟମ୍ ଗୁଡ଼ାକ କ'ଣ ଲାଗିଲା, କମେଣ୍ଟ କରିକି ନିହାତି କହିବେ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ବାଇ ବାଇ।